ବିବାହର 3 ମାସ ନ ପୂରୁଣୁ ନବବିବାହିତା ମହିଳାଙ୍କ ମୃତ୍ୟୁକୁ ନେଇ କୋକସରା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଝିଅଙ୍କ ବାପା କୋକସରା ଥାନାରେ ଲିଖିତ ଅଭିଯୋଗ ପରେ ତଦନ୍ତ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଆଇଲି ଗ୍ରାମର ଲିଙ୍ଗରାଜ ବାଙ୍କ ସ୍ତ୍ରୀ ମାଳତୀ ଛତ୍ରିଆ ଶୁକ୍ରବାର ଦିନ ବୁର୍ଲା ନେବା ବାଟରେ ମୃତ୍ୟୁ ଘଟିଥିଲା। ଗତ ମାର୍ଚ୍ଚ ମାସ 8 ତାରିଖରେ କାଉଡୋଳା ଗ୍ରାମର ଗଗନ ଛତ୍ରିଆ ବଡ଼ ଝିଅ ମାଳତୀଙ୍କୁ ଆଇଲି ଗ୍ରାମର ଲିଙ୍ଗରାଜ ବାଙ୍କ ସହ ବୈବାହିକ ରୀତିନୀତିରେ ବାହାଘର ସମ୍ପନ୍ନ ହୋଇଥିଲା। ତେବେ ବିବାହର ଏକ ମାସ ଭଲରେ ଥିଲେ ପରେ କୌଣସି ଏକ କାରଣକୁ ନେଇ ଝିଅକୁ ନିର୍ଯାତନା ଦେବା ସହ ମାଡ଼ ମାରୁଥିବା ଆରମ୍ଭ କରିଥିବା ଝିଅ ଘର ଲୋକେ ଅଭିଯୋଗ କରିଛନ୍ତି।
ଏଇଟା ଆଗେ ମାରିଛି ଆକା, ମାରି କରି ସେ ଏମିତି କରି ପ୍ଲାନ୍ କରିଛି ହେଲା।
ଯେ ଆପଣ କାଣା ଚାହୁଁଛନ୍ ଏବେ?
ତାକେ ଜେଲ୍ ଆକାନ ହଉ, ସବୁଦିନ ଲାଗି ତାକେ ଜେଲ୍ ଆକାନ ହଉ।
3 ମାସ ନ ପୂରୁଣୁ ଝିଅକୁ ମାଡ଼ ମାରି ଦୁର୍ଘଟଣା ରୂପ ଦେଇଥିବା ନେଇ ମୃତକଙ୍କ ଭଉଣୀ ଅଭିଯୋଗ କରିଛନ୍ତି। କୋକସରା ଥାନାରେ ଝିଅର ବାପା ଏତଲା ଦେବା ପରେ ଘଟଣାସ୍ଥଳରେ କୋକସରା ପୋଲିସ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରି ବ୍ୟବଚ୍ଛେଦ ପାଇଁ କୋକସରା ମେଡିକାଲକୁ ପଠାଇଛି ପୋଲିସ।
ଏଇଟା ଗୋଟେ ଘଟଣା ହେଇଥିଲା, ଯେନ୍ଟାକି ମୋତେ ରିକ୍ୱିଜିସନ୍ ଆସିଥିଲା ପୋଲିସ ତରଫରୁ ଆମର ମାଜିଷ୍ଟ୍ରେଟ୍ ହିସାବରେ। ମୁଁ ଆସିକରି ଆଟେଣ୍ଡ କଲି। ସେଠି ଇନକ୍ୱେଷ୍ଟ ହେଇଛି ବଡ଼ିର ଆଉ ଗୋଟେ ଝିଅର ଡେଥ୍ ହେଇଛି ଏଠି। ଏ ଝିଅର ନାଁ ହେଉଛି ମାଲତୀ ଛତ୍ରିଆ। ଯାହା ଆମେ ପଚାରି ବୁଝିଲୁ, ସେ କାଉଡେଲା ଗାଁରୁ ମ୍ୟାରେଜ୍, କାଉଡେଲା ତାଙ୍କ ଗାଁ ହେଉଛି କାଉଡେଲା ଗାଁ, ପ୍ୟାରେଣ୍ଟାଲ୍ ହୋମ୍। ଏଇଠି ମ୍ୟାରେଜ୍ କରିଛି ଆଇଲି ଗାଁରେ। ଆଉ ତାପରେ ଆମେ ଇନକ୍ୱେଷ୍ଟ ପ୍ରୋସିଜର୍ ଯାହା ଆମେ କଲୁ, ତାର ବଡ଼ିରେ କିଛି ମାର୍କ ଅଛି କ'ଣ ଅଛି, ଫାଉଲ୍ ପ୍ଲେ ଅଛି କି କ'ଣ ସବୁ। କିନ୍ତୁ ପ୍ରାଇମା ଫେସିରେ ଆମେ ଯାହା ପୁଲିସର ତଦାରଖ କରୁଛନ୍ତି, ସେମାନେ ବେଟର୍ କହିପାରିବେ। କିନ୍ତୁ ମୁଁ ବି ଯାହା ଅବଜର୍ଭ କଲି, ସେଇଟା ପ୍ରାଇମା ଫେସିରେ ଆମର କିଛି ସେମିତି ଜଣାପଡ଼ୁନି କ୍ଲିଅର୍ କଟ୍।
ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଘଟଣାର ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ସୂଚନା ଦେଇଛନ୍ତି। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡିମାଣ୍ଡ ଟିଭି।